ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅଞ୍ଚଳରେ ଏକ ଲଜ୍ଜାଜନକ ଘଟଣା ଘଟିଛି, ଯାହାକି 3 ବର୍ଷର ଶିଶୁକନ୍ୟାକୁ ଜଣେ 20 ବର୍ଷ ଯୁବକ ଦୁଷ୍କର୍ମ ଉଦ୍ୟମ କରି କୋର୍ଟ ଚାଲାଣ ହୋଇଥିବା ଜଣାପଡ଼ିଛି। ତେବେ ଠାକୁରମୁଣ୍ଡା ଥାନାରେ ଶିଶୁକନ୍ୟାର ବାପା କରିଥିବା ଅଭିଯୋଗ ଅନୁଯାୟୀ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ କିଶୋର ମୁର୍ମୁଙ୍କ ଘରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅନ୍ତର୍ଗତ ଗୈଳମୁଣ୍ଡା ଗ୍ରାମ ପଞ୍ଚାୟତର ମାରଣାଡିହି ଗ୍ରାମର କେରସେକ ବୁଡ଼ିଉଲି, ବୟସ 20, ଗାଈ ଜଗୁଆଳି କାମ କରୁଥିଲା। ଶୁକ୍ରବାର ଅପରାହ୍ନ ପ୍ରାୟ 3ଟା ବେଳେ 3 ବର୍ଷ ଶିଶୁ କନ୍ୟାକୁ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବାକୁ ପାଖରେ ଥିବା ଜଙ୍ଗଲକୁ ନେଇଯାଇଥିଲା। ସେହି ସମୟରେ ଶିଶୁକନ୍ୟା କାନ୍ଦିବା ଆରମ୍ଭ କରିଦେଇଥିଲା। ଶିଶୁକନ୍ୟାର କାନ୍ଦ ଶୁଣି ପାଖ ବିଲରେ ଚାଷ କାମ କରୁଥିବା କିଛି ଲୋକ ଜଙ୍ଗଲ ଭିତରକୁ ଯାଇଥିଲେ। ଲୋକଙ୍କୁ ଦେଖି ଶିଶୁକନ୍ୟାକୁ ଛାଡ଼ି କେରସେକ ଦୌଡ଼ି ପଳାଇଯାଇଥିଲା। ଖବର ପାଇ ଶିଶୁକନ୍ୟାର ବାପା ଜଙ୍ଗଲରୁ ତାକୁ ଉଦ୍ଧାର କରି ଘରକୁ ଆଣିଥିଲେ। ଶିଶୁ କନ୍ୟାର ବାପା କିଶୋର ମୁର୍ମୁଙ୍କୁ ଘଟଣା ବିଷୟରେ ଜଣାଇବା ପରେ କେରସେକ ଗ୍ରାମରେ କେଉଁଆଡ଼େ ଲୁଚି ରହିଥିଲା। ଶନିବାର କେରସେକ ଗ୍ରାମରୁ ଫେରାର ହେବା ନେଇ ଉଦ୍ୟମ କରୁଥିବା ବେଳେ ଶିଶୁକନ୍ୟାର ପରିବାର ହାତରେ ଧରା ପଡ଼ିଯାଇଥିଲା। ଶିଶୁକନ୍ୟାର ବାପା ଶନିବାର ସନ୍ଧ୍ୟା ପ୍ରାୟ 6ଟା ବେଳେ ଠାକୁରମୁଣ୍ଡା ଥାନାରେ ପହଞ୍ଚି କେରସେକକୁ ଥାନାରେ ଜିମା ଦେବା ସହିତ ତା ବିରୋଧରେ ଶିଶୁକନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରିବା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ଥାନା ଅଧିକାରିଣୀ ରଞ୍ଜୁ ହାସିନୀ କୁଲୁ 73/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିବା ସହିତ କେରସେକକୁ ଗିରଫ କରି ଦଫା 276, 511 IPC ଓ ପୋକସୋ ଆକ୍ଟ ବଳରେ କୋର୍ଟ ଚାଲାଣ କରିଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।